महायोगिभ्यः
ଏ ବାପା, ଆରେ ଏସବୁ ପାପରେ କାହିଁକି ଏମିତି ହଉଛୁ କହିଲୁ? ଏ ବାପା, ରାଜେଶ, ରାଜେଶ, ରାଜେଶ!
ପାଧାୟ ନିତ୍ୟମେବ ନମୋ ନମଃ।
ବୋହୂ!
ଏ, କାହିଁକି ତ ବୋଉ ବୋଉ ହଉଛ? ତମେ ଦେଖିପାରୁନ ମୁଁ ମୋ ଗେଷ୍ଟର ସେବା କରୁଛି?
ଆରେ, ତୋ ମୁହଁରେ ଟିକେ ଲାଜ ସରମ ଅଛି ନା ନାହିଁ? ଆରେ, ଦିଅର ସହିତ ମିଶି ସ୍ୱାମୀଟାକୁ ମାରିଦେଲୁ, ଦିଅରକୁ ତ ବାହା ହେଇଗଲୁ, ସେତିକିରେ ତ ମନ ଶାନ୍ତି ହେଲାନି ଯେ ଶେଷରେ ସବାଖିଆ ଛୁଆଟା ସହିତ। ହ୍ୟାଲୋ, ଏ ତୁ ନାରୀ ନା ଗୋଟେ ରାଙ୍ଗୁଡ଼ି?
ଏଇ, ମତେ ରାଗୁଡ଼ି କହିବା ପୂର୍ବରୁ ନିଜ କଥା ଚିନ୍ତା କର। ବେଶୀ ତ ଚାଲିଛି ବୋଲି ତୋ ଚରିତ୍ରଟା ବଦଳି ଯାଇନି।
ଏ ଶୁନି, ନାଇଁ ଶୁଣୁଛ କଣ? ଦେଖୁଛ ବୁଢୀ କଣ କହୁଛି? ଏ ବୟସରେ ତ ଏମିତି ମହୁ ଜରୁଛି, ଆଉ ସେ ବୟସ ବେଳକୁ କେମିତି ମହୁ ଜରୁନଥିବ।
କେତେ କଣ କରିବ ନା?
ଏ ଶୁନି, ଇଏ ମୋ ଚରିତ୍ରକୁ ଆକ୍ଷେପ କରୁଛି, ମୋର ବଡ଼ ଅଣ ବାପାଟା। ଏ ଶୁଣ, କାଲି ସକାଳୁ ଯେତେବେଳେ ସମସ୍ତେ ଜାଣିବେ ବିକିର ମାଟା ଗୋଟେ ବେଶ୍ୟା, ସେତେବେଳେ ବିକିଟା ଏ ଗାଁ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବନି।
ଆରେ, ଆରେ, ମୁଁ ବି ତତେ କହିବି, ତୋର ବାପର ପରିଚୟ ନଥିବା ତୁ ଗୋଟେ ଅଣ ବାପୁଆ ଛୁଆ। ଆରେ, ତତେ ଶିକ୍ଷା ଜଣା ନାହିଁ କି ସଭ୍ୟତା ଜଣା ନାହିଁ। ତା ନ ହେଇଥିଲେ ଗୋଟେ ପର ସ୍ତ୍ରୀ ସହିତ ତୁ ଏମିତି ପାପ ସମ୍ପର୍କ ରଖିନଥାନ୍ତୁ।
ଏ ଶୁନି, ଦେଖ, ପୁଣି ବୁଢୀ କହିଲା। ଆରେ, ମୋ ଚରିତ୍ରକୁ ଆକ୍ଷେପ କରୁଛି, ମୁଁ କହେ ଲୁଚି ଲୁଚି ପ୍ରେମ କରୁଛି, ମୋ ବାପା ମାର ପରିଚୟ ନାହିଁ, ମୋ ପରେ ଅଣ ବାପୁଆ। ଏ ଶୁନି, ଏ ମୋର ଯଦି ନିଜର କେହି ହେଇଥାନ୍ତା ନା, ମୁଁ ସତ କଥା କହୁଛି।
କଣ କରିଥାନ୍ତ?
ଆଉ ବେକଟାକୁ କୁକୁଡ଼ା ମଳିଆ ଭଳିଆ ମୋଡ଼ି ଏବେ ମୋଡ଼ିଦେବି?
ଏବେ ମୋଡ଼ି
ଏ ନା। ଏ ଶନି, ତୁ ଗୋଟେ କାମ କର, ଏ ସବୁ କଥା ମୋର
ରୁହ ରୁହ ରୁହ, ଶୁଣ, ବିକି ଆସନ୍ତୁ। ବିକି ଆସିଲେ ଆ କଥା ନିଶ୍ଚୟ ବୁଝିବେ। ବିକି, ବିକି! କଣ ହବ? ତମ ବୋଉ ସବୁବେଳେ ମୋ ଚରିତ୍ରକୁ ନେଇ ସନ୍ଦେହ କରୁଛି। ଶୁଣ, ତମେ ବାପାଙ୍କ ଶ୍ରାଦ୍ଧ କାମରେ ବ୍ୟସ୍ତ ଥିବ। ଆମେ ସତ୍ୟ ବାବୁ ଏଠି ଇନ୍ସୁରାନ୍ସ ବିଷୟରେ କଥା ହଉଥିଲୁ, ହେଲେ ତମ ବୋଉ ଏଠିକି ଆସି ମୋ ଚରିତ୍ରକୁ ସନ୍ଦେହ କରି ମତେ କଣ କେତେ କହିଗଲେ।
ଏ ଭାଇ ବିକି, ମତେ ବିଶ୍ୱାସ କର, ମତେ ବିଶ୍ୱାସ କର, ତମ ମା ମତେ ଯୋଉ କଥା କହିଲେ ମୁଣ୍ଡ ଜମା କାମ କରୁନି। ଏ କେତେ କଣ କହିଦେଲେଣି।
ସତ୍ୟକୁ ଅପମାନ କଲେ ମତେ।
ମୋ ବାପା ମାର ପରିଚୟ ନାହିଁ, ମୁଁ କୁଆଡ଼େ ଅଣବାପୁଆ। ଏ ବିକି, ଏ ମୁଁ ଏତେ କଥା ଆଉ ସହିପାରିବିନି ଭାଇ। ମୁଁ ସତ କଥା କହୁଛି, କେବଳ ତୋରି ପାଇଁ ଆଉ ଶନି ପାଇଁ ମୁଁ ସବୁ ମୁଣ୍ଡ ପୋତି ସହିଥିଲି। ଏ ସୋନାକ୍ଷୀ, ବିକି ତ ଆସିଲେଣି, ତମେ କଥାବାର୍ତ୍ତା ହୁଅ, ମୁଁ ଏଠି ରହିବିନି, ମତେ ଜମା ଭଲ ଲାଗୁନି। ମୁଁ
ରୁହ ରୁହ ବିକି।
क्या हो ଶକ୍ତି ଭାଇ? ଆରେ, ତମେ କେବଳ ମୋ ଅତିଥି ନୁହଁ, ତମେ ହଉଛ ମୋ ଅନ୍ନଦାତା। ତମରି ପାଇଁ, କେବଳ ତମରି ପାଇଁ ପ୍ରତ୍ୟେକ ମାସରେ ମୁଁ 2 ଲକ୍ଷ ଟଙ୍କା ଇନକମ୍ କରୁଛି। ସତ କହିବାକୁ ଗଲେ ତମେ ହଉଛ ମୋ ପାଇଁ ଜିଅନ୍ତା ଭଗବାନ। ଆଉ ମୋ ଭଗବାନଙ୍କୁ ଯିଏ ଅପମାନ ଦେଇଛି,
ମାର ମାର। ଆରେ, କମ ସେ କମ ଆମେ ଜନ୍ମ ଯନ୍ତ୍ରଣାରୁ ତ ମୁକ୍ତି ପାଇଛୁ ନା?
ଏଇ! ତମରି ପାଇଁ, କେବଳ ତମରି ପାଇଁ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ କ୍ଷେତ୍ରରେ ମତେ ଅପମାନ ସହିବାକୁ ପଡୁଛି। ଆରେ, ଜୀବନ ସାରା ରୋଜଗାର କରିଥିବା ସବୁ ଅର୍ଥ ନିଜ ସଉକରେ ଉଡେଇଦେଲ ଆଉ ନିଜ ମଣିଷ ପଣିଆ ଗୋଟେ ବାରଙ୍ଗନା ପାଖରେ ବନ୍ଧା ପକେଇଦେଲ।
ଏଭଳି ଗୋଟେ ଚରିତ୍ର ନାରୀ ପୁରୁଷକୁ ଯେତେ ପନିଶମେଣ୍ଟ ଦେଲେ କମ ପଡିବ।
କଣ ଚରିତ୍ର କହୁଛୁ? ଆରେ, କାହା ଚରିତ୍ର କେତେ ବେଶୀ ଭଲ ସେଇଟା କେବଳ ଉପରବାଲା ଜାଣିଛି। ଆରେ ଏଦିକି, ଆରେ ଏମାନଙ୍କ କବଳରୁ ମୁକୁଳି ଆରେ ବାପର ଛାତିରେ ମୁଣ୍ଡ ଗୁଞ୍ଜିଦେ, ଦେଖିବୁ ସେଠି କେତେ ଶାନ୍ତି ଅଛି।
ବନ୍ଦ କର ସବୁ ପର୍ସନ। ତମ ଭଳି ବାପା ମାକୁ ମୁଁ ଠିକ ଜାଣିଛି। ଆରେ, ତମେ ବଞ୍ଚି ରହିଲେ ମୋ ଜୀବନରେ ଶାନ୍ତି ନାହିଁ।
ଆଉ କିଛି ଦିନ ପରେ ଇନ୍ସୁରାନ୍ସ କମ୍ପାନୀରୁ ତୋତେ ଲକ୍ଷ ଲକ୍ଷ ଟଙ୍କା ମିଳିବ, ଆଉ ତମ ପୁଅ ବିକି I mean ବିକାଶ ମହାପାତ୍ରକୁ ପୁରା ଇନ୍ସୁରାନ୍ସ କମ୍ପାନୀରୁ ବହୁତ ଟଙ୍କା ମିଳିବ।
ହାରାମଜାଦା, ତୁ ମୋରି ଘରେ ଠିଆ ହେଇ ମତେ ମୋ ପୁଅକୁ ଧମକ ଦବୁ?
ଏ ରାଜେଶ ମହାପାତ୍ର, ଶୁଣ, ମୋ ଶକ୍ତି ସବାଖିଆ। ପଥର ଠାକୁରଙ୍କୁ ପୂଜା କରେନି, ମୋ ବାବାଙ୍କୁ କରେ ଭକ୍ତି। ମୋ ବାବାଙ୍କ ପାଦ ମୋ ପାଇଁ ସିଂହ ଦ୍ୱାର, ମୋ ବାବାଙ୍କ ପାଦ ତଳେ ମୋର ମୁକ୍ତି। ତମ ଭଳିଆ ଝିଅ ହବ ମୋ ବାବାଙ୍କ ବୈରୀ, ମୁଁ କାଟିଦେବି ତା ତଣ୍ଟି। ମନେ ରଖ ବିକି, ସନି, ତମ ସାମ୍ନାରେ ତମ ବାପା ମୋ ଉପରକୁ ହାତ ଉଠେଇଲେ। ଏବେ ତମମାନେ ଚିନ୍ତା କର କଣ କରିବ, ହେଲା?
କଣ କରିବ? ମୋ ଭଗବାନ ଉପରକୁ ହାତ ଉଠେଇବ? ଏତେ ସାହସ, ମୋ ଭଗବାନ ଉପରକୁ ହାତ ଉଠେଇବ? ଆଜି ତତେ
ଆଉ ଡେରି କରନି। ଏ ବୁଢା, ଶକ୍ତିକୁ ଅପମାନ ଦେଇଛି, ଶନି ଦେହରେ ନିଆଁ ଲଗେଇ ଦେଇଛି, ନିଆଁ। ଏ, ମୁଁ ଶନି, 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 ସୋନାକ୍ଷୀ। କାହା ପାଇଁ ମଳୟ ବସନ୍ତ, କାହା ପାଇଁ କାଳ ବୈଶାଖୀ। ଏ ବୁଢା, ଶକ୍ତିକୁ ଅପମାନ ଦେଇଛୁ, ଶନି ଦେହରେ ନିଆଁ ଲଗେଇ ଦେଇଛୁ, ନିଆଁ। ତୁ ଯୋଉ କର୍ମ କରୁଛୁ, ତୋ କର୍ମର ଫଳ ତୁ ନିଶ୍ଚୟ ଭୋଗିବୁ ବେ। ବିକି, ଆଉ ଡେରି କରନି। ଏଇଠି ତୋ ମାଙ୍କ ହାତ ଶଙ୍ଖା ମାତ୍ର ସିନ୍ଦୁର ଅଛି, ତାକୁ ବିଧବା ସଜେଇ ଦିଅ। ମୁଁ ଘରୁ ଧଳା ଶାଖା ନେଇ ଆସୁଛି।
ଆରେ ବାବା, ଆରେ ମୁଁ କରିବି? ତୋ ବାପା କଣ ତୋ ପାଇଁ କିଛି କରିନାହାନ୍ତି? ମତେ ତୁ କହିବୁ ପାଇଁ ଘର ଛାଡ଼ି ଚାଲିଯିବି, ହେଲେ ତୋ ବାପା ତ କିଛି କରିନାହାନ୍ତି।
ତୁ ସେମିତି କହନି ରେ ବିକି।
ନିଅ, ସେ ଧଳା ଶାଖାଟାକୁ ପିନ୍ଧେଇ ତାକୁ ଶୀଘ୍ର ବିଧବା ସଜେଇ ଦିଅ।
ନାଇଁ, ମତେ ମାରୁ ମାରୁ ମାରିଦେଲେ ବି ମୁଁ ଏ କାମ କରିପାରିବିନି। ତା ହାତରୁ ଶଙ୍ଖା ଖୋଲି ପାରିବିନି କି ତା ମଥାରୁ ସିନ୍ଦୁର ପୋଛି ପାରିବିନି।
ବିଚାର କରୁଛି ବେ।
ଆଉ ସେଠି ଠିଆ ହେଲୁ କାହିଁକି? ଠିଆ ହେଲୁ କାହିଁକି? ଆଁ? ବେ ରାଜେଶ ମହାପାତ୍ର, ଯୋଉ ବାରଙ୍ଗାର ପ୍ରେମରେ ପଡ଼ି ମୋ ମା ତାକୁ ମାରି ଦେଇଛ, ଆଉ ମତେ ମା ଖଣ୍ଡ କରିଦେଇଛ, ଏଇ ବାରଙ୍ଗନାରୁ ହାତରୁ ଶଙ୍ଖା ଖୋଲିବ ତମେ, ତା ମଥାରୁ ସିନ୍ଦୁର ପୋଛିବ ତମେ, ତାକୁ ଧଳା ଶାଢୀ ପିନ୍ଧେଇ ବିଧବା ସଜେଇବ ତମେ।
ହେଲେ ମୁଁ କହିବି, ତୁ ସନ୍ତାନ ନୁହଁ, ତୁ ଗୋଟେ ଜାରଜ।
ବିକି, ରାଗେନି ମୋ ଭାଇଟା ପରା। ଏଇଟା କଣ କହିଲୁ? ଏଇ, ଶୁଣି, ଏଇଟା କଣ? ମୋବାଇଲ ନା? ମୁଁ କଣ କରିବି? ବିକି, ତୁ ଶୀଘ୍ର ଶୀଘ୍ର କାମଟା ବଢା, ମୁଁ ରେକର୍ଡିଂ କରିବି। ଆଉ ଏ ରେକର୍ଡିଂଟା ଇନ୍ସୁରାନ୍ସ କମ୍ପାନୀକି ଦେବା। ବାସ୍, ତାପରେ ତ ଖାଲି ମାର ମାର।
ପିନ୍ଧାବେ।
ପିନ୍ଧା।
ମତେ ମାରୁ ମାରୁ ମାରିଦେଲେ।
ଏ ରାଜେଶ, କାହିଁକି ଆଉ ଠିଆ ହେଇଛ? ଆସ, ମତେ ତମେ ବିଧବା ସଜେଇ ଦିଅ। ଖୋଲି ଦିଅ ମୋ ହାତରୁ ଶଙ୍ଖା, ପୋଛି ଦିଅ ମୋ ମଥାର ସିନ୍ଦୁର। ତମେ ଧଳା ଲୁଗାପଟାକୁ ପିନ୍ଧେଇ ଦେଇ ମତେ ତମେ ବିଧବା ସଜେଇ ଦିଅ।
ସେମାନେ ମତେ ମାରୁ ମାରୁ ମାରିଦେଲେ ବି ମୁଁ ଏ କାମ କେବେ କରିପାରିବିନି।
ଆରେ, ଆମେ ଏତେ କଷ୍ଟ ସହିପାରିବାନି।
ମରିବାକୁ ମୋର ଭୟ ନାହିଁ ରମ୍ଭା।
ତମକୁ ମୋର
ଏ, ମୁଁ ଦେଖୁଛି ତମେ ଦିଟା ଜମା ଭଲ ଲୋକ ନୁହଁ। ଏ ବାପା ମାକୁ କିଏ କଣ ଏମିତି ମାରନ୍ତି? ଆ? ଏ ରାଜେଶ ମହାପାତ୍ର, ମନେ ରଖ, ମୋ ସବାଖିଆ ଶକ୍ତି ଠାକୁରଙ୍କୁ ପୂଜା କରେନି, ମୋ ବାବାଙ୍କୁ କରେ ଭକ୍ତି। ମୋ ବାବାଙ୍କ ପାଦ ମୋ ପାଇଁ ସିଂହ ଦ୍ୱାର। ମୋ ବାବାଙ୍କ ପାଦ ତଳେ ମୋର ମୁକ୍ତି। ଝିଅ ହବ ମୋ ବାପାଙ୍କ ବୈରୀ, ମୁଁ କାଟିଦେବି ତା ତଣ୍ଟି। ସନ୍ନି, ଏ ସନ୍ନି, ବିକି, ବିକି, ଧର, ମୋ କାମ ସରିଲା। ମୁଁ ଆସିଲା, ଆସିଆ।
ବିକି, ଆଉ ଡେରି କରନି। ଘରୁ ସେ କିରୋସିନ ଜାରଟା ନେଇ ଆସ। ଏଠିକି ଆସିବା ଆଗରୁ ଏଇ ଦି ଜଣ ଦେହରେ ଢାଳି ଏଇଠି ଜିଅନ୍ତା ପୋଡ଼ି ମାରିଦବା।
ଏ, ରୁହ, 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 ରୁହ।
କଣ?
ଆରେ, ଅସଲ କାମଟା ବାକି ଅଛି, ତମେ ଜିଅନ୍ତା ମାରିଦବ। ଆରେ, ମୋ ବାପା ଯେତେବେଳେ ମରି ଯାଇଛନ୍ତି, ତାଙ୍କ ପିଣ୍ଡଦାନ ନ ପାଇଲେ ତାଙ୍କ ଆତ୍ମାକୁ ଶାନ୍ତି କେମିତି ମିଳିବ? ତମେ ଗୋଟେ କାମ କର, ଘର ଯାଅ, ଭୋଜ୍ୟ ରୋଷେଇ କରିବ, ମୁଁ ଭୋଜ୍ୟ ପତ୍ର ନେଇ ଆସିବି। ଚାଲ ଚାଲ।
ଆରେ ବିକି, ଓରଫ ବିକାଶ ମହାପାତ୍ର, ଆରେ ପିଣ୍ଡଦାନ ଦେଇ ବାପାଟାକୁ ମୁକ୍ତି ଦେବା ପୂର୍ବରୁ ତୋର ଏଇ ଜିଅନ୍ତା ପ୍ରେତ ବାପାଟା କେଇ ପଦ କଥା କହୁଛି ଶୁଣ। ଆରେ, ଯୋଉ ମାକୁ ତୁ ଘୃଣା କରୁଛୁ, ସେଇ ମାର କଥା କହୁଛି। ମୁଁ ମାନୁଛି, ମାନୁଛି, ଏଇ ଗର୍ଭ ଯନ୍ତ୍ରଣା ସହିତ ତତେ ଜନ୍ମ ଦେଇନି ସତ। ହେଲେ ଯେତେବେଳେ ତୁ ଦିନକର ହେଇଥିଲୁ, ତତେ କୋଳକୁ ନେଇଯାଇଥିଲା ଏଇ ମା। ତା ଛାତିର କ୍ଷୀରକୁ ତମ ତିନି ଭାଇ ଭଉଣୀ ଭିତରେ ସମାନ ଭାବରେ ଭାଗ ବାଣ୍ଟି ଦେଇଥିଲା ଏଇ ମା। କେବେ କହିନଥିଲା ମୋ ଛାତିର କ୍ଷୀର ଶୁଖି ଯାଉଛି, ମତେ ଭାରି କଷ୍ଟ ହଉଛି। ଆଉ ଏଇ ମା ଏନ୍ତୁଡ଼ି ଘରର ଏନ୍ତୁଡ଼ି ନିଆଁର ଡହରକୁ ସହି ସେଇ ଏନ୍ତୁଡ଼ି ନିଆଁରେ ତାର ସୋରିଷ ତେଲକୁ ମାଲିସ କରିଦେଇଥିଲା ତୋ ଦେହ ହାତକୁ ଭଦ୍ର କରିବା ପାଇଁ। ଆରେ, ଯୋଉ ମା ତମ ପାଇଁ ତା ଜୀବନଟାକୁ ବଳି ପକେଇଦେଲା, ଶେଷରେ ସେଇ ମାଟାକୁ ତୁ ବିଧବା ବିଧବା କରିଦେଲୁ ତୁ।
ନବ ନବ ଅଟୋ ଚଲଉଛି ଶିଶୁ ସାର୍ ତୁ
ମୁଁ ଜାଣିନି, ବାପାକୁ ଚାବି ଦେଇକି।
ବାପା ହଉଛି ଆକାଶ ଛତା।
ଶିଶୁ ଶିଶୁ
ସୁଶୀଲ ସାର୍ କି?
ମା ସିନା ଜନ୍ମ ଦିଏ, ହେଲେ ବାପା, ବାପା ଏ ଦୁନିଆରେ ପରିଚୟ ଦିଏ। ବାପାଟା ଏ ପିଲାମାନଙ୍କର ସୁଖ ଦୁଃଖ ପାଇଁ ଘରର ସବୁତକ ବୋଝକୁ ବୋଝିଆ ହେଇ ବୋହି ଚାଲେ। ପିଲାମାନଙ୍କ ପାଇଁ ସେଇ ବାପାଟା ଘୋଡ଼ା ହେଇ ପିଠିରେ ବସାଇ ବୁଲାଏ। ଆଉ ପିଲାମାନଙ୍କର ହସ ଖୁସି ଭିତରେ କେତେବେଳେ ଯେ ସମୟଟା ବିତିଯାଏ, ଏ ବାପାଟା ଜାଣିପାରେ ନା।
ଶିଶୁ ସାର୍
ଆରେ ବିକି, ଆରେ ମୁଁ ଆଜି ତତେ ଗୋଟେ ଗପ କହିବି ରେ ଧନ। ଗୋଟେ ଜଙ୍ଗଲ ଭିତରେ ଜଣେ ସନ୍ନ୍ୟାସୀ ମୃଦଙ୍ଗ ଧରି ସେ ସବୁବେଳେ ରାମ ନାମ ଜପ କରନ୍ତି।
ଦେଖି ଦିନେ ଋଷି ପଚାରିଲେ, ଆରେ ବାଛୁରୀ ଛୁଆ, ଆରେ ତୁ କଣ ପୂର୍ବ ଜନ୍ମରେ କିଛି ପାପ କରିଛୁ? ତୋ ପାପର ମୁକ୍ତି ପାଇଁ ତୁ ଆସି ସବୁଦିନ ଏଠି ରାମ ନାମ ଶୁଣୁଛୁ? ହେଲେ ବାଛୁରୀ ଛୁଆଟା କଣ ଉତ୍ତର ଦେଇଥିଲା ଜାଣିଛୁ ରେ ବାପା? ବାଛୁରୀ ଛୁଆଟା କହିଥିଲା, ହେ ସନ୍ନ୍ୟାସୀ, ମୁଁ ପୂର୍ବ ଜନ୍ମରେ କିଛି ପାପ କରିନି କି ମୋ ପାପର ମୁକ୍ତି ପାଇଁ ମୁଁ ଏଠି ରାମ ନାମ ଶୁଣିବାକୁ ଆସୁନି। ମୁଁ ଆସୁଛି ଆପଣଙ୍କର ଏଇ ମୃଦଙ୍ଗଟାକୁ ଦେଖିବାକୁ, କାହିଁକି ନା ସେଇ ମୃଦଙ୍ଗରେ ମୋ ବାପାଙ୍କ ଦେହର ଚମଡ଼ା ଲାଗେ। ଆରେ, ବାପ ଥିଲା ପୁଅ ସଭାରେ ହାରେନି ରେ। ବାପ ଥିଲା ପୁଅ କାହାକୁ ଡରେନି। ବାପ କାନ୍ଧ ଲାଗେ ସରଗଠୁ ଉଚ୍ଚ। ବାପ ବିନା ଲାଗେ ସବୁ ଫିକା ଫିକା। ଏଇ ବାପା, ଆଉ ଆଜି ତୋର ସେଇ ବାପା ବଞ୍ଚି ଥାଉ ଥାଉ ତୁ ତାକୁ ଜିଅନ୍ତା ଶୁଖି ହେଇଗଲୁ।
ଆବେ, ବସ, ବସ, ବସ। ଆରେ, ତମ ଭଳି ବାପା ମାକୁ ମୁଁ ଠିକ ଜାଣିଛି। ତମେ ବଞ୍ଚି ରହିଲେ ମୋ ଜୀବନରେ ଶାନ୍ତି ନାହିଁ। ମରିବ ତମେ ଦିଟା, ମରିବ ତମେ ଦିଟା। ମଲା ପରେ ସେଇ ଇନ୍ସୁରାନ୍ସ ଉପରେ ମୁଁ କୋଟିପତି ହେବି, କୋଟିପତି କରିଦେବି ତମକୁ। ବୁଝିଲି?
ହଁ।
ଚାଲ ଚାଲ ଚାଲ, ଭୋଜି ରୋଷେଇ ନେଇ ଆସିବ।
ଏଇ କୁଳାଙ୍ଗାରଟାକୁ ବଞ୍ଚେଇ ରଖିବା ପାଇଁ ମୁଁ ତୁମକୁ ସେଦିନ ହାତ ଯୋଡ଼ି ଅନୁରୋଧ କରିଥିଲି। ଏଇ କୁଳାଙ୍ଗାରଟାକୁ ବଞ୍ଚେଇବା ପାଇଁ ମୁଁ ତମକୁ କହିଥିଲି, ତମେ ମୋ ଘରେ ରହିଯାଅ। ହେ ରମ୍ଭା, ତମେ ମୋର ବାନ୍ଧବୀ ଥିଲ। ମୁଁ ତମକୁ ମୋର ମିଛ ସ୍ତ୍ରୀ କହିଛି। ହେଲେ ଆଜି ମୁଁ ଦେଖୁଛି, ତମେ ମୋ ବାନ୍ଧବୀ ନୁହଁ କି ମୋ ମିଛ ସ୍ତ୍ରୀ ନୁହଁ, ତମେ ହଉଛ ମୋ ଦେବୀ ମା।
ଏ ରାଜେଶ, ବୁଝିଗଲ ନା? ବୁଝିଗଲ ନା ଏଥର? ଆରେ, ଏ ଦୁନିଆରେ ଏମିତି ପୁଅ ଯୋଉ ବାପ ମା ଜନ୍ମ ଦେଇଥିବେ, ସେମାନେ ବି କହିବେ, ପୁଅ ଜନ୍ମ କରି ପାପ କରି।
ଜନ୍ମ